ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ବୌଦ୍ଧ ବନମୁଣ୍ଡା ଥାନାର ଲୁଘୁଗୁଲାପଦର ଗାଁରେ ଯୁବକଙ୍କୁ ଶାବଳରେ ପିଟି ପିଟି ହତ୍ୟା। ମୃତ ଯୁବକଙ୍କ ସେଇ ଗାଁର ଶାନ୍ତନୁ କଅଁର। ଆଜି ସକାଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ବିଲରୁ ଶାନ୍ତନୁଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଜଣେ ଯୁବତୀଙ୍କୁ ଦୁଇ ଜଣ ପ୍ରେମ କରୁଥିବା ଏବଂ ତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଗାଁ ଲୋକଙ୍କଠାରୁ ସୂଚନା ମିଳୁଛି। ହତ୍ୟାକାଣ୍ଡ ସ୍ଥଳରୁ ଏକ ଭ୍ୟାନିଟି ବ୍ୟାଗ୍ ଜବତ କରାଯାଇଛି। ଜଣେ ଯୁବତୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଏମାନଙ୍କର ଗୋଟେ ପ୍ଲାନ୍ ହେଇଛି ସାର୍। ଏଇଟା ମାନେ ସେ ପୁଅଟା ଯେନ୍ ଏଇଟା ଡକେଇଛେ ନା, ଏଇ ଝିଅଟା ଡକେଇଛେ, ଏମାନେ ଦୁଇ ଜଣ ମିଶିକିରି ମାରିଥିବେ ବୋଲି ମୋତେ ଡାଉଟ୍ ଲାଗୁଛି। ଆଉ ପୁରା ଫୁଲ୍ କନଫର୍ମ କଥା, ସେ ଝିଅ ବି ଏବେକା କହୁଛି ଯେ ହଁ ଆସିଥିନୁ ବୋଲି, ଯେତେବେଳେ ପୋଲିସ ମାନେ ପଚରାଲେ ହେନ୍ତା ବୋଲି।
ଏ ବିଷୟରେ ତଦନ୍ତ ଚାଲିଛି। ତଦନ୍ତ ହେଲେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ କି ଇନଭଲ୍ଭ ଅଛି କ'ଣ। ଆଉ ଯିଏ ବି ଇନଭଲ୍ଭ ଥାଉ, ତୁରନ୍ତ ତାଙ୍କୁ ଗିରଫ କରାଯିବ। ଘଟଣାସ୍ଥଳ ପାଖରେ ଗୋଟେ ଭ୍ୟାନିଟି ବ୍ୟାଗ୍ଟା ଗୋଟେ ପାଇଛୁ। ଆଉ ତା ପିଲା ତା ସେ ଲୁହା ଶାବଳ ତାର ହାତରେ ଧରିକି ଟଳି ପଡ଼ି।